ସ୍କ୍ରିନ୍ ବେଳକୁ ଯାଅ। ଆମେ ଆଜି ପଢ଼ିବା ପ୍ରେଜେଣ୍ଟ ଟେନ୍ସର ପ୍ରୋଗ୍ରେସିଭ୍ ଫର୍ମ। ସେଥିରେ ହେଲ୍ପିଂ ଭର୍ବ ଲାଗିବ is, ଆମ୍, ଆର୍, ତା ସହିତ ING plus verb. Verb ମାନେ କ୍ରିୟାକୁ ବୁଝାଉଥିବା ଶବ୍ଦ। ଗୋଇଂ, ଗୋ, ଗୋଇଂ, ଗୋରୁ ଗୋଇଂ ING ହେବ। ଇଟ୍ ହେଲେ ଇଟିଂ ଇଟ୍ ହେବ। ସେମିତି ମୁଁ ଯାଉଛି, I am going. ଆମେ ଯାଉଛୁ, we are going. ତୁମେ ଯାଉଛ, you are going. ଆମେମାନେ ଯାଉଛୁ, ତୁମେ ଯାଉଛ, you are going. ସେ ଯାଉଛି, he is going. ସେ ଝିଅ ଯାଉଛି, she is going. ଏହା ଯାଉଛି, it is going. ସେମାନେ ଯାଉଛନ୍ତି, they are going. ତେଣୁ I ପାଖରେ ଆମ୍ ଲାଗିଲା, ଆଉ ଏକ ବଚନ ପାଖରେ ହି, ସି, ଇଟ୍ ପାଖରେ is, ଆଉ you, we, ଦେ ପାଖରେ ଆର୍ ଲାଗିଲା। ଯଦି ନେଗେଟିଭ୍ କରିବା, not ଲଗେଇବା। ହେଲ୍ପିଂ ଭର୍ବ ପରେ is, ଆମ୍, ଆର୍ ପରେ not ଲାଗିବ। I am not going, we are not going, you are not going, you are not going, he is not going, she is not going, it is not going, they are not going. ଯଦି ଏହାକୁ ଆମେ ପ୍ରଶ୍ନବାଚକ ତିଆରି କରିବା, ତାହେଲେ ଯେଉଁ is, ଆମ୍, ଆର୍ ଯେଉଁଠି ଅଛି, ହେଲ୍ପିଂ ଭର୍ବଟା କହନ୍ତି, ସେ ଆରମ୍ଭରୁ ଲାଗିବ। Am I going? ମୁଁ ଯାଉଛି କି? Are we going? Are you going? Are you going? Is she going? Is she going? Is he going? Is it going? Are they going? ସେମାନେ ଯାଉଛନ୍ତି କି? ଏ ହେଲା ନେଗେଟିଭ୍ କରାହେଲା, ଇଣ୍ଟରୋଗେଟିଭ୍ କରାହେଲା, ନେଗେଟିଭ୍ କରାହେଲା। ଆଉ ଏଇଟା ହେଉଛି ପଜିଟିଭ୍ ସେଣ୍ଟେନ୍ସ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ତ ପାଷ୍ଟ ଟେନ୍ସର ସେମିତି ପ୍ରୋଗ୍ରେସିଭ୍ ଅଛି। ତାପରେ is, ଆମ୍, ଆର୍ ବଦଳରେ ୱାଜ୍, ୱେୟାର ହେବ। ଅତୀତ କାଳର କ୍ରିୟା। ମୁଁ ଯାଉଥିଲି, I was going. ଆମେ ଯାଉଥିଲୁ, we were going. I ପାଖରେ ୱାଜ୍, ହି, ସି, ଇଟ୍ ପାଖରେ ୱାଜ୍, ଆଉ ଯେତେ ବହୁବଚନ ତା ପାଖରେ ୱେୟାର ଲାଗିବ। ତୁମେ ଯାଉଥିଲ, you are going. ସେ ଯାଉଥିଲା, he is going. ସେ ଯାଉଥିଲା, she is going. ଏହା ଯାଉଥିଲା, it is going. They are going. ସେମାନେ ଯାଉଥିଲେ। ନେଗେଟିଭ୍ କଲେ ୱାଜ୍ ପରେ not ଲାଗିବ, ୱେୟାର ପରେ not ଲାଗିବ। I was not going, we were not going, you were not going, he was not going, she was not going, it was not going, they were not going. ଯଦି ପ୍ରଶ୍ନବାଚକ ବାକ୍ୟ ତିଆରି କରିବା, ତାହେଲେ ଆରମ୍ଭରେ ୱାଜ୍ ବା ୱେୟାର ଲାଗିବ। Was I going? Were we going? Were you going? Was he going? Was she going? Was it going? Were they going? ତେଣୁ ଆଜି ଆମେ ପ୍ରେଜେଣ୍ଟ ଟେନ୍ସର ପ୍ରୋଗ୍ରେସିଭ୍ ସେକେଣ୍ଡ ଫର୍ମ, ପାଷ୍ଟ ଟେନ୍ସର ସେକେଣ୍ଡ ଫର୍ମ ବିଷୟରେ ଜାଣିଲେ। ଫ୍ୟୁଚର ଟାଇମ୍ର ସେଇ ପ୍ରୋଗ୍ରେସିଭ୍ ଫର୍ମଟା ଆଉ ଦିନେ କ୍ଲାସ୍ରେ କରିବା। Thank you.